ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର ଦୁର୍ଘଟଣାରେ ଦୁନିଆ ଛାଡ଼ିଛନ୍ତି ସତ, କିନ୍ତୁ ମୃତ୍ୟୁ ଆଗରୁ ଏମିତି କାମ କରିଗଲେ ଯେ ଚିରଦିନ ସ୍ମରଣୀୟ ହୋଇ ରହିବେ। ଅଙ୍ଗଦାନ କରି ଅମର ହୋଇଛନ୍ତି ପ୍ରିୟଙ୍କା। ନିଜେ ବଞ୍ଚିଲେ ନାହିଁ, କିନ୍ତୁ ଦୁଇଟି ଲୋକଙ୍କୁ ଦେଇଛନ୍ତି ନୂଆ ଜୀବନ। କିଡନୀ ଦାନ କରିଛନ୍ତି। ଓଡ଼ିଶାରେ ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ, ଅର୍ଥାତ୍ ମରଣାନ୍ତ ଅଙ୍ଗଦାନ। ଜଣେ ମୃତ ବ୍ୟକ୍ତିଙ୍କ ଅଙ୍ଗକୁ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରିବା ଚିକିତ୍ସାକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଡାକ୍ତରଙ୍କ ସହ ବିଚାର ବିମର୍ଶ ପରେ ଆରମ୍ଭ ହୋଇଥିଲା କିଡନୀ ପ୍ରତିରୋପଣ ପ୍ରକ୍ରିୟା। ଗୋଟିଏ କିଡନୀ ଆପୋଲୋରେ ଜଣେ ରୋଗୀ ଓ ଅନ୍ୟଟି ଏସ୍ସିବିରେ ଜଣେ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି।
ଡକ୍ଟର ଯେତେବେଳେ ମାନେ ମନା କରିଦେଲେ, ସେତେବେଳେ ଆମେ ନିଜେ ଇଚ୍ଛୁକ ଥିଲୁ ଯେ କମ୍ ସେ କମ୍ ଆଉ ସିଏ ତ ରହିବନି, ତାର ଅଙ୍ଗ କାହାକୁ ବି ଦାନ ଦେଲେ କିଛି ଉପକୃତ ହେବେ ସେମାନେ।
ଭଲ, ସେଇଟା ଦୁନିଆକୁ ଶିଖେଇବା କଥା। ଆମେ ସେଇଟା ହୃଦୟଙ୍ଗମ କଲୁ, କାଲି ନଷ୍ଟ କାହିଁ କରିବା? କିଡ଼ନୀ, I ସବୁ ଡୋନେଟ୍ କଲେ ଅନ୍ୟ ଲୋକ ତ ବେନିଫିଟ୍ ପାଇବେ। ସେ ଦୃଷ୍ଟିରୁ ଆମେ ଘରେ ଡିସାଇଡ଼୍ କରିକି ସେ ଡୋନେଟ୍ କଲୁ।
ଆଜ୍ଞା, ଆମେ ପ୍ରଥମେ ଆମ ଶାଶୁଙ୍କର ଆଖି ଦାନ କରିଥିଲୁ। ଆମ ଗାଁରେ ପ୍ରଥମ ଥିଲା, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରଥମ ଥିଲା। ଏବେ ଆମେ ଆମ ବୋହୂର ଅଙ୍ଗଦାନ କରୁଛୁ। ଆମ ଫ୍ୟାମିଲି ବି ଆଜି ଆମ ବୋହୂ ପାଇଁ ସେ ଯାଇଛି ବୋଲି ଆମର ଦୁଃଖ ନାହିଁ, କିନ୍ତୁ ଆଜି ତା ପାଇଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ।
ପ୍ରିୟଙ୍କା ରାଣୀ ଗୋଟେ ଇତିହାସ ରଚନା କଲେ। ଇଏ ଗୋଟେ ଅଙ୍ଗଦାନର ଆନ୍ଦୋଳନରେ ଇଏ ଗୋଟେ ମାଇଲ ଖମ୍ବ ଭଳି ମୁଁ କହିବି। ପ୍ରଥମ କରି ତାଙ୍କର ଦୁଇଟି କିଡନୀ।
ସେ ତ ଆମ ପାଇଁ ଠାକୁର।
ଠାକୁର ଭଗବାନ ବୋଲି ମାନୁଛନ୍ତି ତାଙ୍କୁ।
କିଡନୀ ଖରାପ ଥିଲା।
କେବେ?
7-8 ମାସ। ମୋ ସ୍ତ୍ରୀରଟା ଦେବୁ ବୋଲିକରି ଡକ୍ଟର କହିଥିଲେ। ତାପରେ ଇଆଡ଼ୁ ହେଇଗଲା ବୋଲେ ରାଜ୍ୟ ସରକାର ସହଯୋଗ ଏ ଆଜ୍ଞା, ମୋର ପୁଅ ଭଲ ହେଇଗଲା।
ଜାନୁଆରୀ 27 ତାରିଖରେ ବ୍ରହ୍ମପୁରରୁ ଦିଗପହଣ୍ଡି ଫେରିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ପ୍ରିୟଙ୍କା। ଆପୋଲୋରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଟକରୁ ଦେବାଶିଷ ପଣ୍ଡା ଓ ପୁରୀରୁ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।